କଂସର ମନ୍ତ୍ରୀଙ୍କ ନାମ କଣ ଥିଲା? ଉଗ୍ରସେନ, ଅକ୍ରୁର, ଜରାସନ୍ଧ, ଉଦ୍ଧବ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନରେ ବି ଦେଖିପାରିବେ। କଂସର ମନ୍ତ୍ରୀଙ୍କ ନାମ କଣ ଥିଲା? ଉଗ୍ରସେନ, ଅକ୍ରୁର, ଜରାସନ୍ଧ, ଉଦ୍ଧବ।
ଜରାସନ୍ଧ।
ଜରାସନ୍ଧରେ ଆପଣ ତାଲା ପକେଇବେ ନା ଆଉ କୋଉ ଉତ୍ତର ବଦଳେଇବେ?
ତାଲା ପକାନ୍ତୁ।
ତାଲା ପଡ଼ିଗଲା। ଯଦି ଠିକ୍ ବହୁତ ବଢ଼ିଆ, ଯଦି ଭୁଲ ଇଏ ପ୍ରଥମ ଭୁଲ ହେଇଯିବ। ଆପଣ କହିଲେ ଜରାସନ୍ଧ। ଜରାସନ୍ଧ ହେଉଛି ଭୁଲ ଉତ୍ତର। ସାଇରଞ୍ଜନ ପ୍ରସ୍ତୁତ ଅଛନ୍ତି?
ଆଜ୍ଞା। ଆଜ୍ଞା।
ପ୍ରଶ୍ନ ଆପେ ଆପେ ନିୟମ ଅନୁଯାୟୀ ଆପଣଙ୍କ ପାଖକୁ ଚାଲି ଆସୁଛି।
ଆଜ୍ଞା।
ଭାବିଚିନ୍ତିକି ଉତ୍ତର ଦେବେ। ଯଦି ଠିକ୍ ହେବ ବହୁତ ବଢ଼ିଆ, କିନ୍ତୁ ଯଦି ଭୁଲ ହେଇଯିବ ତାହେଲେ ଆପଣଙ୍କର ଦ୍ୱିତୀୟ ଭୁଲ ହେଇଯିବ, ଶେଷ ପ୍ରଶ୍ନ ହେଇଯିବ। କଂସର ମନ୍ତ୍ରୀଙ୍କ ନାମ କଣ ଥିଲା? ତିନୋଟି ଅପସନ୍, ଉଗ୍ରସେନ, ଅକ୍ରୁର, ଉଦ୍ଧବ।
ଅକ୍ରୁର।
ଯେହେତୁ ଆପଣ ଅକ୍ରୁର କହିଲେ, ଅକ୍ରୁର ହେଉଛି ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ।